ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଡିସେମ୍ବର ମାସ 20 ତାରିଖ, ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହୁଛି, ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗକୁ ନେଇ ଦିନକୁ ଦିନ ବିରୋଧ ଭାବ ଦେଖିବା ପାଇଁ ମିଳୁଛି। ଭାଜପା ବିଧାୟକମାନେ ଏହି ପ୍ରସଙ୍ଗ ଉପରେ ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିବା ବେଳେ ଗତକାଲି ପୁନର୍ବିଚାର ପାଇଁ ନିବେଦନ କଲା ବିଜେଡି। ପରବର୍ତ୍ତୀ ଅପଡେଟ୍ ରହୁଛି, ମେଧାବୃତ୍ତି ଯୋଜନାରେ ଛାତ୍ରବୃତ୍ତି ହାସଲ କରିବା ଅଭିଯୋଗରେ 149 ଛାତ୍ରଛାତ୍ରୀ ଓ ସାତଟି ଶିକ୍ଷାନୁଷ୍ଠାନ ବିରୁଦ୍ଧରେ ମାମଲା ହୋଇଛି। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାରେ। ଏହି ଛାତ୍ରଛାତ୍ରୀମାନେ ମିଥ୍ୟା ଆୟ ପ୍ରମାଣପତ୍ର ଏବଂ ଜାଲ ଜାତି ପ୍ରମାଣପତ୍ର ଦେଇ ଛାତ୍ରଛାତ୍ରୀ ବୃତ୍ତି ଅର୍ଥ ହଡପ କରିଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାଇବର କ୍ରାଇମର ଶିକାର ହେଲେ ଜଣେ ଡାକ୍ତରାଣୀ। ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 12 ଲକ୍ଷରୁ ଅଧିକ ଟଙ୍କା ଉଠାଇ ନେଇଛନ୍ତି ସାଇବର ଲୁଟେରା। ଠକେଇର ଶିକାର ହୋଇଥିବା ଡାକ୍ତରାଣୀ ଜଣକ ହେଲେ ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମମତା ଚୌଧୁରୀ। ଏନେଇ ସେ ଟାଉନ ଥାନାରେ ଏତଲା ଦେଇଥିବା ସୂଚନା ରହିଛି। ଅଭିଯୋଗ ଅନୁଯାୟୀ, ଡାକ୍ତର ମମତାଙ୍କୁ ଜଣେ ବ୍ୟକ୍ତି କୋରିଅର ଅଫିସରୁ ଫୋନ୍ କରୁଥିବା କହିଥିଲେ। ମମତାଙ୍କ ଆଧାର କାର୍ଡ ସହିତ ଲିଙ୍କ ଥିବା ଏକ ସନ୍ଦେହଜନକ ବ୍ୟାଗ ଆସିଥିବା ଏବଂ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଥିବା କହିଥିଲେ। ସଙ୍ଗେ ସଙ୍ଗେ ନକଲି ପୋଲିସ ଅଫିସରଙ୍କ ନିକଟକୁ କଲ୍ ଟ୍ରାନ୍ସଫର ହୋଇଥିଲା। ଭେରିଫିକେସନ ଶେଷ ନ ହେବା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ କୁହାଯାଇଥିଲା। ଉଲ୍ଲଂଘନ କଲେ ଗିରଫ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। 2 ଦିନ ମଧ୍ୟରେ ଡାକ୍ତର ମମତା ଡିଜିଟାଲ ଆରେଷ୍ଟର ଶିକାର ହୋଇ 12 ଲକ୍ଷରୁ ଅଧିକ ଟଙ୍କା ଠକେଇର ଶିକାର ହୋଇଥିଲେ। ତାଙ୍କର ଅଭିଯୋଗ କ୍ରମେ ପୁଲିସ ଓ ପୋଲିସର ସାଇବର ସେଲ୍ ଘଟଣାର ତଦନ୍ତ କରୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଡିଜିଟାଲ ପେମେଣ୍ଟକୁ ଆହୁରି ସହଜ କରିବା ପାଇଁ ଗୁଗଲ ଏକ ବଡ଼ ପଦକ୍ଷେପ ନେଇଛି। ଗୁଗଲ ପେ ଏବଂ ଆକ୍ସିସ୍ ବ୍ୟାଙ୍କ ଏକ ନୂତନ ୟୁପିଆଇ ଚାଳିତ ସହ ବ୍ରାଣ୍ଡେଡ୍ କ୍ରେଡିଟ୍ କାର୍ଡ ଲଞ୍ଚ କରିବା ପାଇଁ ସହଭାଗୀ ହୋଇଛନ୍ତି, ଯାହାକୁ Google pay flex Axis bank credit card ବୋଲି କୁହାଯାଏ। ଏହି କାର୍ଡଟି ବିଶେଷ ଭାବରେ ସେମାନଙ୍କ ପାଇଁ ଲଞ୍ଚ କରାଯାଇଛି, ଯେଉଁମାନେ ଗୋଟିଏ ସ୍ଥାନରେ ଦୈନିକ ୟୁପିଆଇ ପେମେଣ୍ଟ ଏବଂ କ୍ରେଡିଟ୍ କାର୍ଡ ସୁବିଧା ଚାହାନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏବେ ଅତି କମ୍ ସମୟ ଭିତରେ ଭୁବନେଶ୍ୱରରୁ ଯାଇ ପୁରୀରେ ପହଞ୍ଚିବେ ଯାତ୍ରୀ। ଭୁବନେଶ୍ୱରରୁ ପୁରୀକୁ ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ଦୌଡ଼ିବ ଟ୍ରେନ୍, ଯାହାକି ଇତିମଧ୍ୟରେ ଭୁବନେଶ୍ୱରରୁ ଖୋର୍ଦ୍ଧା ରୋଡ ପର୍ଯ୍ୟନ୍ତ 20 କିଲୋମିଟର ରେଳ ଲାଇନକୁ ଅଟୋ ସିଗ୍ନାଲ ହୋଇସାରିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ପୁନର୍ବିଚାର ପାଇଁ ନିବେଦନ କଲା ବିଜେଡି। ବିଜୁ ଜନତା ଦଳର ସଭାପତିଙ୍କ ନିର୍ଦ୍ଦେଶରେ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲି ହାଇଦ୍ରାବାଦରେ ଓଡ଼ିଶା ନିବେଶକ ସମ୍ମିଳନୀର ମେଗା ରୋଡ ଶୋ। ପ୍ରଥମ ଦିନରେ 38,700 କୋଟି ଟଙ୍କାର ନିବେଶ ସୁଯୋଗ ମିଳିଛି। ସ୍ୱାକ୍ଷରିତ ହୋଇଛି 19,200 କୋଟି ଟଙ୍କାର ସାତଟି ଏମ୍ଓୟୁ। ପ୍ରମୁଖ ଶିଳ୍ପପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆଲୋଚନା ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆହାର କେନ୍ଦ୍ରରେ ଖାଇବା ଦେଖି ରାଗିଗଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କୋରାପୁଟ ସୁନାବେଡ଼ାରେ ଖାଦ୍ୟ ଗୁଣବତ୍ତାକୁ ନେଇ ରାଗିଗଲେ ମନ୍ତ୍ରୀ। ନିଜେ ଖାଇ ଆହାରର ମାନ ଯାଞ୍ଚ କରିବା ପରେ ଅସନ୍ତୋଷ ପ୍ରକାଶ କଲେ। ଡାଲମାରେ ଡାଲି କି ପରିବା ନଥିବା କହି ଚେତାବନୀ ଦେଲେ। ପରିବର୍ତ୍ତନ ହୁଅ, ନହେଲେ ୟା ପରେ ବାତିଲ କରିବି କହିଲେ ମନ୍ତ୍ରୀ। ଏହା ପ୍ରଥମ ଏବଂ ଶେଷ ୱାର୍ଣ୍ଣିଂ କହି ସେଠାରୁ ଫେରିଥିଲେ ମନ୍ତ୍ରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣମାନେ ଟ୍ରେନରେ ଯାତାୟାତ କରୁଛନ୍ତି, ଚଳନ୍ତା ଟ୍ରେନରେ ସାହାଯ୍ୟ ପାଇଁ ଆପଣମାନେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଯଦି ଆପଣମାନେ ଟ୍ରେନରେ ଯାଉଛନ୍ତି, କିଛି ଆପଣମାନେ ଅସୁବିଧାର ସମ୍ମୁଖୀନ କରୁଛନ୍ତି, ତାହେଲେ ଏହି ନମ୍ବରରେ ଫୋନ୍ କରିକି ଶୀଘ୍ର ଆପଣମାନେ ସହାୟତା ପାଇପାରିବେ। ନମ୍ବରଟି ରହୁଛି 139। ପରବର୍ତ୍ତୀ ଅପଡେଟ୍ ରହୁଛି, ଜମିବାଡ଼ି ବିବାଦକୁ ନେଇ ଜେଜେମାକୁ ଗାଡ଼ି ଚଢ଼ାଇ ହତ୍ୟା ଅଭିଯୋଗ। 80 ବର୍ଷିୟା ବୃଦ୍ଧାକୁ ପିକଅପ୍ ଗାଡ଼ି ଚଢ଼ାଇ ହତ୍ୟା କଲା ପୁଅ ଓ ନାତି। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଗୋଳେଇପୁର ପଞ୍ଚାୟତରେ ଖାନ୍ଦାରାପୁର ସିଙ୍ଗଡ଼ା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ହେଲେ 80 ବର୍ଷୀୟ ବୃଦ୍ଧା ଜୁଳି ସାହୁ। ଗତକାଲି ଅପରାହ୍ନରେ ବୃଦ୍ଧାଙ୍କୁ ଧରି ଝିଅ ଅନିତା ଥାନା ଅଭିମୁଖେ ଯାଉଥିବା ସମୟରେ ନାତି ଏକ ପିକଅପ୍ ଗାଡ଼ିରେ ଆସି ଗାଡ଼ି ଚଢ଼ାଇ ଦେଇଥିଲା। ପରେ ଝିଅ ବୃଦ୍ଧା ମାଆକୁ ନେଇ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବା ପରେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପାଣିକୋଇଲି ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଗୁରୁବାର ଅପରାହ୍ନରେ ଜିଲ୍ଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ କୁସୁମା ସମ୍ମୁଖସ୍ଥ ପଡ଼ିଆଠାରେ ଡିସେମ୍ବର 18ରୁ 22 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହୋଇଥିବା ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନଳିନୀ ପ୍ରଭା ଜେନାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆ ଆଞ୍ଚଳିକ ଦଳ ହେଲେ କିଛି ପ୍ରଭାବ ପକାଇବନି, କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନିଜ ସ୍ୱାର୍ଥ ସାଧନା ପାଇଁ କିଛି ଲୋକ ଏକାଠି ହୋଇ ନୂଆ ଦଳ ଗଢ଼ନ୍ତି। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏହାର କିଛି ପ୍ରଭାବ ପକାଇବନି। ଯାହାର ଇଚ୍ଛା ନୂଆ ରାଜନୈତିକ ଦଳ ଗଢ଼ନ୍ତୁ, କିନ୍ତୁ ପ୍ରଭାବ ପଡ଼ିବନି। ବିଗତ ଦିନରେ ଅନେକ ଦଳ ଗଢ଼ିଛି, ଭାଙ୍ଗିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଗୁରୁବାର ରାତିରୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଞ୍ଚଳରେ ଏକ ଦନ୍ତାହାତୀ ଆତଙ୍କ ଖେଳାଇଛି। ଖବର ପାଇ ବନ ବିଭାଗ ମଧ୍ୟ ହାତୀର ଗତିବିଧି ଉପରେ ନଜର ରଖିଛି। ଏଥିପାଇଁ ହାତୀ ପାଖକୁ ନ ଯିବା ପାଇଁ ଡାକବାଜି ଯନ୍ତ୍ରରେ ପ୍ରଚାର କରାଯାଉଛି। ଅନ୍ୟପଟେ ସ୍କୁଲ ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଗୋଷ୍ଠୀ ଶିକ୍ଷା ଅଧିକାରୀ ନାରାୟଣ ଦାସ ମହତିପୁର ଏବଂ ସୁଣ୍ଢେରା ପଞ୍ଚାୟତର ସମସ୍ତ ବିଦ୍ୟାଳୟକୁ ବନ୍ଦ ଘୋଷଣା କରିଛନ୍ତି। ସେହିଭଳି ସୁଣ୍ଢେରା ଗ୍ରାମର ସୁରେନ୍ଦ୍ର ଦାସଙ୍କ ହାତୀ ଆକ୍ରମଣରେ ମୃତ୍ୟୁକୁ ନେଇ ଅସନ୍ତୋଷ ଗ୍ରାମବାସୀ ବନ ବିଭାଗକୁ ଅବହେଳାକୁ ଦାୟୀ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍। ଗତକାଲିଠାରୁ 4 ଦିନିଆ ରିମାଣ୍ଡରେ ଗଲେ ଶଙ୍କର, ସୁରେଶ ଓ ସାଗର। ଏନେଇ ସ୍ୱତନ୍ତ୍ର ସିବିଆଇ କୋର୍ଟର ଅନୁମତି ମିଳିଛି। ଝାରପଡ଼ା କାରାଗାରରୁ ତିନି ଜଣଙ୍କୁ ନେଇ ପଚରାଉଚରା କରିବ ତଦନ୍ତକାରୀ ସଂସ୍ଥା। ଏହି ତିନି ଅଭିଯୁକ୍ତ ଏସ୍ଆଇ ଅନିୟମିତତାର ମୁଖ୍ୟ କାର୍ପଟଦାର ବୋଲି ଦର୍ଶାଇଛି ସିବିଆଇ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୁରୁବାର ସନ୍ଧ୍ୟାରେ ଓଡ଼ିଶାର ବୌଦ୍ଧ ଜିଲ୍ଲାରେ ମନମୁଣ୍ଡା ଥାନା ସୀମା ଅନ୍ତର୍ଗତ ଗବଜର ଗାଁରେ ଦହିବରା ଖାଇ 70ରୁ ଅଧିକ ଗ୍ରାମବାସୀ ଅସୁସ୍ଥ ହୋଇଛନ୍ତି। ଅସୁସ୍ଥଙ୍କୁ ମନମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ଡାକ୍ତରୀ ଦଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସୂଚନା ଅନୁଯାୟୀ, ସାପ୍ତାହିକ ହାଟରେ ଖୋଲିଥିବା ଏକ ଜଳଖିଆ ଦୋକାନୀଠାରୁ ଦହିବରା ଖାଇ 70ରୁ ଅଧିକ ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସେଠାରେ ଛୋଟ ବଡ଼ ସମସ୍ତେ ଦହିବରା ଖାଆନ୍ତି। ଦହିବରା ଖାଇବା ପରେ ସେମାନେ ଅସୁସ୍ଥ ଅନୁଭବ କରିଥିଲେ। ଖବର ପାଇ ସ୍ୱାସ୍ଥ୍ୟକେନ୍ଦ୍ରରୁ ଏକ ଟିମ୍ ଗ୍ରାମରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଥିଲେ। ଅସୁସ୍ଥଙ୍କ ସଂଖ୍ୟା ବଢ଼ୁଥିବାରୁ ମନମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରରୁ ଆଉ ଏକ ଟିମ୍ ଆସି ଗାଁରେ ପହଞ୍ଚିଛି। ଗୁରୁତରକୁ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ସମସ୍ତଙ୍କ ଅସୁସ୍ଥଙ୍କ ଉତ୍ତମ ଚିକିତ୍ସା ବ୍ୟବସ୍ଥା କରିବାକୁ ଗ୍ରାମବାସୀ ପ୍ରଶାସନ ନିକଟରେ ଦାବି କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାସ୍ତା କଡ଼ରେ ମେଡିସିନ ଫୋପାଡ଼ିବା ଘଟଣାରେ ଦୁଇ ଏଏନ୍ଏମ୍ ସସ୍ପେଣ୍ଡ ହୋଇଛନ୍ତି। ଦୁଇ ଏଏନ୍ଏମ୍କୁ ନିଲମ୍ବନ କଲେ ବାଲେଶ୍ୱର ସିଡିଏମ୍ଓ। ରୋଗୀଙ୍କୁ ନ ଦେଇ ଅବଧି ଥିବା ଔଷଧକୁ ରାସ୍ତା ପାର୍ଶ୍ୱରେ ଅଳିଆ ଗଦାରେ ପକାଇ ଯାଇଥିବା ନେଇ ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା। ତାପରେ ସିଡିଏମ୍ଓ ଏପରି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଇଡିକୁ ବଡ଼ ସଫଳତା। ଦିଲ୍ଲୀର ଟ୍ରାଭେଲ ଏଜେଣ୍ଟ ଠାରୁ ଜବତ ହେଲା ନଗଦ 4 କୋଟି 62 ଲକ୍ଷ ଟଙ୍କା। ଡଙ୍କି ରୁଟ୍ ଦ୍ୱାରା ବେଆଇନ ଟଙ୍କା ଓ ସୁନା ତସ୍କରୀ ଯାଞ୍ଚ ବେଳେ ଇଡିକୁ ଏହି ସଫଳତା ମିଳିଛି। ନଗଦ ଟଙ୍କା ସହିତ 313 କେଜି ରୂପା ଓ 6 କେଜି ସୁନା ଜବତ କରାଯାଇଛି। ଏଥିସହିତ ବେଆଇନ କାରବାର ସମ୍ପର୍କରେ ବହୁ ତଥ୍ୟ ବି ଇଡିର ହସ୍ତଗତ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବ୍ରହ୍ମପୁରର ରାସ୍ତା ଉପରେ ମାଛ ରଖି ରାସ୍ତାରୋକ। ପରିତ୍ୟକ୍ତ ଅବସ୍ଥାରେ ଦୀର୍ଘ ବର୍ଷ ଧରି ମାଛ ବିକିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମତ୍ସ୍ୟଜୀବୀ। ମାଛ ବିକ୍ରି ପାଇଁ ବଜାର ହୋଇଥିବା ବେଳେ ତାହାକୁ ମତ୍ସ୍ୟଜୀବୀଙ୍କୁ ହସ୍ତାନ୍ତର କରାଯାଇନଥିବା ଅଭିଯୋଗ ହୋଇଛି। ବାରମ୍ବାର ଦାବି ପରେ ମଧ୍ୟ ବଜାର ଖୋଲାଯାଇନଥିବା ଯୋଗୁଁ ରମ୍ଭା ମୁଖ୍ୟ ରାସ୍ତା ଅବରୋଧ କରାଯାଇଥିବା ସୂଚନା ରହିଛି। ଖୁବ୍ ଶୀଘ୍ର ମତ୍ସ୍ୟଜୀବୀଙ୍କ ପାଇଁ ଉପଲବ୍ଧ ଥିବା ବଜାର ଖୋଲିବାକୁ ନେଇ ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକ ହଟିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କୋରାପୁଟର ଏନ୍ଏଚ୍ 26ରେ ସିରିଜ ଦୁର୍ଘଟଣା। ବ୍ରେକ୍ ଫେଲ୍ ହେବାରୁ 10ଟି ଗାଡ଼ିକୁ ଧକ୍କା ଦେଲା ଆଇଚର ଟ୍ରକ୍। କୋରାପୁଟ ସୁନାବେଡ଼ା ଏନ୍ଏଚ୍ 26 ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆଗରେ ଘଟିଛି ଦୁର୍ଘଟଣା। ଏକ ଆଇଚର ଟ୍ରକର ବ୍ରେକ୍ ଫେଲ୍ ହେବାରୁ ଟ୍ରକ୍ ଆଗରେ ଯାଉଥିବା ଦୁଇ ଚାରିଚକିଆ ପିକଅପ୍ ଭ୍ୟାନ୍ ଗାଡ଼ିକୁ ଧକ୍କା ଦେବା ସହିତ ଆଠଟି ବାଇକ୍କୁ ଧକ୍କା ଦେଇଥିଲା। ବାଇକ୍ ଗୁଡ଼ିକ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବିଦ୍ୟୁତ ପୋଲ୍ ଖୁଣ୍ଟି ମଧ୍ୟ ଉପୁଡ଼ି ପଡ଼ିଛି। ଗାଡ଼ି ଧକ୍କାରେ ଜଣେ ଡ୍ରାଇଭର ଗୁରୁତର ହୋଇଛନ୍ତି। ତାଙ୍କୁ କୋରାପୁଟ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ କୋରାପୁଟ ସଦର ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସ୍ୱାଭାବିକ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆ ବର୍ଷରେ ଶସ୍ତା ପ୍ଲାନ୍ ଆଣୁଛି ଟେଲିକମ୍ କମ୍ପାନୀ, ମିଳିବ 200 ଦିନର ଭାଲିଡିଟି। ପ୍ରଥମେ ରହୁଛି ଜିଓର 2025 ଟଙ୍କା ରିଚାର୍ଜ। ଯଦି ଆପଣମାନେ 2025 ଟଙ୍କା ରିଚାର୍ଜ କରୁଛନ୍ତି, ଏଇସବୁ ସୁବିଧା ପାଇବେ। ମାନେ 200 ଦିନର ଭ୍ୟାଲିଡିଟି ପାଇବେ, ତା ସହିତ ଅନଲିମିଟେଡ୍ କଲିଂ, ପ୍ରତିଦିନ 100 SMS, ପ୍ରତିଦିନ 2.5 ଜିବିର ଡାଟାରେ 500 ଜିବି ଡାଟା ଏବଂ ଅସୀମିତ 5 ଜିବି ଡାଟା ଆପଣଙ୍କୁ ମିଳିବ। ଜିଓ ପ୍ଲାନ୍ ସହିତ ଗୁଗୁଲ ଜେମିନି ପ୍ରୋ ଏଆଇ ଏବଂ ଜିଓ ହଟଷ୍ଟାର ମାଗଣା ସବସ୍କ୍ରିପସନ୍ ମିଳିବ। ତ ସେହିପରି ଭୋଡାଫୋନର 1749 ଟଙ୍କିଆ ପ୍ଲାନ୍ ରହୁଛି, ଯେଉଁଟା 180 ଦିନ ଭ୍ୟାଲିଡିଟି ରହିବ। ଏଥିରେ ଅନଲିମିଟେଡ୍ କଲିଂ, ପ୍ରତିଦିନ 100 SMS, ପ୍ରତିଦିନ 1.5 ଜିବିର ଡାଟା ମିଳିବ।
ତା ସହିତ ମାସକୁ ଅତିରିକ୍ତ 2 ଜିବିର ଡାଟା ମିଳିବ ବୋଲି ତଥ୍ୟ ରହୁଛି। ତ ସେହିପରି ଏୟାରଟେଲର 3599 ଟଙ୍କିଆ ବର୍ଷିକିଆ ପ୍ଲାନ୍, ଯାହାର ଭ୍ୟାଲିଡିଟି ବର୍ତ୍ତମାନ 180 କିମ୍ବା 200 ଦିନ ରହୁଛି। କମ୍ପାନୀ 3599 ଟଙ୍କା ରିଚାର୍ଜ କଲେ ଏଥିରେ ଆପଣମାନେ 100ଟି SMS, unlimited calling, ପ୍ରତିଦିନ 2 ଜିବିର ଡାଟା, ଅନଲିମିଟେଡ୍ 5G ଇତ୍ୟାଦି ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସ୍ତାରେ ଯୁବକଙ୍କୁ କଚାଡ଼ି ମାରିଲା ଦନ୍ତା। ଖାଦ୍ୟ ଅନ୍ୱେଷଣରେ ଗାଁରେ ପଶି ଯୁବକଙ୍କୁ କଂକ୍ରିଟ ରାସ୍ତାରେ କଚାଡ଼ି ମାରିଲା ଦନ୍ତା। ଭୟଭୀତ ଗାଁ ଲୋକେ। ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ବାଉଁଶଗଡ଼ିଆ ପଞ୍ଚାୟତ କଳମ କଳମୁଚୁଆ ଗାଁରେ ହାତୀ ଉପଦ୍ରବ। ମୃତକ ହେଲେ ପୂର୍ବପଡ଼ା ଗାଁର ସୁରେନ୍ଦ୍ର ଦାସ। ଅନ୍ୟ ଦୁଇ ଜଣ ହାତୀ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗଞ୍ଜାମରୁ ଆସିଛି ଅଙ୍ଗନବାଡ଼ି ପୋଷାକ କେଳେଙ୍କାରୀ ଅଭିଯୋଗ। ଜିଲ୍ଲାର ପ୍ରତ୍ୟେକଟି ବ୍ଲକରେ ଥିବା ଅଙ୍ଗନବାଡ଼ିରେ ପିଲାଙ୍କୁ ନିକୃଷ୍ଟ ମାନର ପୋଷାକ ବଣ୍ଟନ କରାଯାଇଛି, ଯାହା ପିନ୍ଧିବା ଯୋଗ୍ୟ ନୁହେଁ। ବ୍ୟବହାରର ମାସେ କି 2 ମାସରେ ଡ୍ରେସ୍ ନଷ୍ଟ ହୋଇଯାଉଥିବା ଅଭିଯୋଗ ଆସିଛି। ଚଳିତ ବର୍ଷ ଆସିକା ବ୍ଲକର 251 ଅଙ୍ଗନବାଡ଼ି କେନ୍ଦ୍ରରେ 5515 ଜଣ, ଧରାକୋଟର 194ଟି ଅଙ୍ଗନବାଡ଼ି କେନ୍ଦ୍ରରେ 4327 ପିଲାଙ୍କୁ ପୋଷାକ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୀଳଗିରିରେ ପ୍ରବେଶ କରିଛନ୍ତି 30 ଟିକିଆ ଝାଡ଼ଖଣ୍ଡୀ ହାତୀପଲ, ଯାହା ଚାଷୀଙ୍କର ନିଦ ହଜାଇ ସାରିଲେଣି। ପଲ ପଲ ହୋଇ ଆସୁଛନ୍ତି, କ୍ଷେତରେ ପଶୁଛନ୍ତି, ଯାହା ପାରୁଛନ୍ତି ନଷ୍ଟ କରୁଛନ୍ତି। ଚାଷୀ ପାଖରେ ନା ହାତୀ ସାମ୍ନାକୁ ଯାଇ ଲଢ଼େଇ କରିବାର ସାମର୍ଥ୍ୟ ଅଛି, ନା ଫସଲକୁ ସୁରକ୍ଷା ଦେବାର କୌଣସି ଉପାୟ। ତଥାପି ନିଜ ଦାନାକୁ ବଞ୍ଚାଇବା ପାଇଁ ଜୀବନକୁ ପାଣି ଛଡ଼ାଇ ଶୀତ କାକରରେ ଫସଲକୁ ଦିନରାତି ଜଗି ବସୁଛି ଚାଷୀ। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଉରକେଲା ବୀରମିତ୍ରପୁରରେ ପୁଣି ଲଜ୍ଜା, 13 ବର୍ଷିଆ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ରାଜ୍ୟରେ ବଢ଼ି ଚାଲିଛି ଗଣ ଦୁଷ୍କର୍ମ ମାମଲା। ଧଉଳି ଲଜ୍ଜାକୁ ଗୋଟିଏ ସପ୍ତାହ ହୋଇନଥିବା ବେଳେ ରାଉରକେଲାରେ ପୁଣି ଲଜ୍ଜାଜନକ ଖବର ସାମ୍ନାକୁ ଆସିଛି। 13 ବର୍ଷିଆ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ବୀରମିତ୍ରପୁର ଅଞ୍ଚଳରେ ଏପରି ଘଟଣା ଘଟିଛି। ଘଟଣାରେ ଅଭିଯୁକ୍ତ କୁଲଦୀପ ହାସଦାଙ୍କୁ ଗିରଫ କରାଯାଇଛି। ଗିରଫ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ରାଜ୍ୟରେ ନାରୀ କେତେ ସୁରକ୍ଷିତ, ସେନେଇ ଉଠିଛି ପ୍ରଶ୍ନ। ପରବର୍ତ୍ତୀ ଅପଡେଟ୍ ହେଉଛି, 2026ରେ ବିଦ୍ୟାଳୟରେ ଗୁରୁ ଦିବସ ପାଳନ କରାଯିବ ନାହିଁ। ଶିଶୁ ଦିବସ ମଧ୍ୟ ପାଳିତ ହେବନି। ସେଇଦିନ ପିଲାମାନେ ବିଦ୍ୟାଳୟକୁ ଆସିବେ, ଅନ୍ୟ ଦିନଗୁଡ଼ିକ ପରି ପାଠପଢ଼ା ମଧ୍ୟ ହେବ। ବିଦ୍ୟାଳୟରେ କୌଣସି କାର୍ଯ୍ୟକ୍ରମ କରାଯିବ ନାହିଁ। ମାଧ୍ୟମିକ ଓ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ତରଫରୁ 2026 ମସିହା ବାର୍ଷିକ ଛୁଟି ତାଲିକାରେ ଏଭଳି ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆବର୍ଷରୁ କମିବ ଗ୍ୟାସ୍ ଦର, ସରକାରଙ୍କର ବଡ଼ ଉପହାର। ପ୍ରତି ମାସ 1 ତାରିଖରେ ଗ୍ୟାସ୍ ଦରରେ ପରିବର୍ତ୍ତନ ହୋଇଥାଏ। ଏଥର ମଧ୍ୟ ଜାନୁଆରୀ ମାସ 1 ତାରିଖରୁ ଗ୍ୟାସ୍ ଦରରେ ପରିବର୍ତ୍ତନ ହେବ। ଗ୍ୟାସ୍ ଦର କମିପାରେ ବୋଲି ଆଶା କରାଯାଉଛି। ଯେହେତୁ ନୂଆ ବର୍ଷ ଆସୁଛି, ଗ୍ୟାସ୍ ଦର 2ରୁ 10 ଟଙ୍କା ମଧ୍ୟରେ କମିପାରେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍କୁଲ ଖୋଲିବା ସମୟ ବଦଳିଲା। ଯାହାକି ପାଟନା ବା ବିହାରରେ ସ୍କୁଲ ଖୋଲିବା ସମୟ ବଦଳିଛି। ଯେହେତୁ ଥଣ୍ଡା ପ୍ରବଳ ଅନୁଭୂତ ହେଉଛି, ସେଥିପାଇଁ ସ୍କୁଲ ସମୟରେ ପରିବର୍ତ୍ତନ କରାଯାଇଛି। ସ୍କୁଲ ଗୁଡ଼ିକ ସକାଳ 9ଟାରୁ ଖୋଲିବ, ଛୁଟି ହେବ 4ଟା 30 ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପାନ୍ କାର୍ଡ, ଆଧାର କାର୍ଡକୁ ନେଇ ଆସିଲା ବଡ଼ ଖବର। ଯଦି ଆପଣଙ୍କର ପାନ୍ ଆଉ ଆଧାର କାର୍ଡ ଅଛି, ଆପଣମାନେ ତାକୁ ଲିଙ୍କ କରିନାହାନ୍ତି, ଡିସେମ୍ବର 31 ତାରିଖ ଭିତରେ ଲିଙ୍କ କରନ୍ତୁ। ଯଦି ନ କରିବେ, ତାହେଲେ ଆପଣଙ୍କର ପାନ୍ କାର୍ଡଟି ନିଷ୍କ୍ରିୟ ହୋଇଯିବ ବା ଯଦି ପରେ କରୁଛନ୍ତି, 1000 ଟଙ୍କା ଫାଇନ୍ ମଧ୍ୟ ଦେବାକୁ ପଡ଼ିବ।
ପରବର୍ତ୍ତୀ ଅପଡେଟ୍ ରହୁଛି, ଜମିଦାରକୁ ମିଳିଲା ପୁରୁଣା ଜମି କାଗଜପତ୍ର ମ୍ୟୁଟେସନ କ୍ଷମତା, ଏସ୍ଓପି ଜାରି କଲା ରାଜସ୍ୱ ବିଭାଗ ବୋଲି ତଥ୍ୟ ରହୁଛି। ଜମିଜମା ସମ୍ବନ୍ଧୀୟ ଦୀର୍ଘ ଦିନର ମାମଲାକୁ ହ୍ରାସ କରିବା ପାଇଁ ଓଡ଼ିଶା ରାଜସ୍ୱ ବିଭାଗ ଏକ ବଡ଼ ପ୍ରଶାସନିକ ସଂସ୍କାର ଆଣିଛି। ପୁରୁଣା ପଞ୍ଜୀକୃତ ବିକ୍ରୟ ଦଲିଲ ଆଧାରରେ ଜମିର ମ୍ୟୁଟେସନକୁ ଅନୁମୋଦନ କରିବା ପାଇଁ ତହସିଲଦାରମାନଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ପାଚିକା ଓ ସହାୟିକା ମଜଦୁର ସଂଘ ସଭାନେତ୍ରୀ ରଶ୍ମିତା ହେନ୍ନାଙ୍କ ନେତୃତ୍ୱରେ 9 ଦଫା ଦାବି ନେଇ ଶୁକ୍ରବାର ସହର ପରିକ୍ରମା କରାଯାଇଥିଲା। ପରେ ବ୍ଲକ କାର୍ଯ୍ୟାଳୟରେ ପୂର୍ବାହ୍ନ 10:30ଟାରେ ଗଣଧାରଣା ଦିଆଯାଇଥିଲା। ସମଗ୍ର କେସିଙ୍ଗା ବ୍ଲକର ସମସ୍ତ ସ୍କୁଲର ପାଚିକା ଦୀର୍ଘ 15 ବର୍ଷ ହେଲା 100 ଟଙ୍କାରେ କାମ କରି ଆସୁଛନ୍ତି। ମାସିକ 3000 ଟଙ୍କା ଦିଆଯାଉଛି, କିନ୍ତୁ ପ୍ରତ୍ୟେକ ମାସରେ ଦେଉନାହାନ୍ତି। ରାଜ୍ୟ ସରକାର ଦୈନିକ ସର୍ବନିମ୍ନ ମଜୁରୀ 462 ଟଙ୍କାରୁ 550 ଟଙ୍କା ଯାଏଁ ବିଭିନ୍ନ କୁଶଳୀ ଅଣକୁଶଳୀ ଶ୍ରମିକଙ୍କର ଦୈନିକ ଦେବା ପାଇଁ ଘୋଷଣା କରିଛନ୍ତି। ମାତ୍ର ପାଚିକାମାନଙ୍କୁ କାହିଁକି ପାରିଶ୍ରମିକ ବୃଦ୍ଧି କରାଯାଉ ନାହିଁ ବୋଲି ଶୁକ୍ରବାର କେସିଙ୍ଗା ବ୍ଲକ ସମ୍ମୁଖରେ ଏକ ଗଣଧାରଣା ଦେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 9 ଦଫା ଦାବିପତ୍ର କେସିଙ୍ଗା ବିଡିଓଙ୍କୁ ପ୍ରଦାନ କରିଥିଲେ। ପାଚିକାମାନେ ଦୀର୍ଘ 15 ବର୍ଷ ଧରି ସ୍କୁଲରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରି ଛାତ୍ରଛାତ୍ରୀଙ୍କର ଅଇଁଠା ବାସନକୁସନ ସଫା କରୁଛନ୍ତି। ରାଜ୍ୟ ସରକାର ମାସିକ 10,000 ଟଙ୍କା ଦେବାକୁ ପାଚିକାମାନେ ଦାବି କରିଛନ୍ତି। ଯଦିଓ ରାଜ୍ୟ ସରକାର ପାଚିକାମାନଙ୍କର ପାରିଶ୍ରମିକ ଦୈନିକ 300 ଟଙ୍କାକୁ ବୃଦ୍ଧି ନ କରନ୍ତି, ତେବେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ନୂଆ ବର୍ଷରେ 15 ଲକ୍ଷ ରାସନ କାର୍ଡ ବଣ୍ଟନ କରାଯିବ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି। ତା ସହିତ ଯେଉଁମାନଙ୍କର ରାସନ କାର୍ଡ ନାହିଁ, ସେମାନେ ଯଦି ନୂଆ ଆପ୍ଲାଏ କରିବେ, ସେମାନଙ୍କର ସର୍ଭେ କରିକି ମଧ୍ୟ ନୂଆ ବର୍ଷରେ ରାସନ କାର୍ଡ ଦିଆଯିବ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି। ଆଉ ଯେଉଁମାନଙ୍କର ରାସନ କାର୍ଡ ଅଛି, ରାସନ ନେଉଛନ୍ତି, ଡିସେମ୍ବର 31 ତାରିଖ ଭିତରେ କେୱାଇସି କରିବା ପାଇଁ ପରାମର୍ଶ ଦିଆଯାଉଛି। ଯଦି ନ କରିବେ, ତାହେଲେ ଆଗାମୀ ଦିନରେ ଆପଣଙ୍କର ରାସନଟି ବନ୍ଦ ହୋଇପାରେ। ପରବର୍ତ୍ତୀ ଅପଡେଟ୍ ହେଉଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ନୂଆ ବର୍ଷରେ ସୁଭଦ୍ରା ଟଙ୍କା 10,000 ମିଳିବ ବୋଲି ଘୋଷଣା ହୋଇଛି। ତ ଯେଉଁମାନେ ନୂଆ ଆବେଦନ କରିଥିଲେ, ନଭେମ୍ବର ମାସରେ ସେମାନଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ। ତା ସହିତ ବହୁତ ସାରା ହିତାଧିକାରୀ ଯେଉଁମାନେ ଅଭିଯୋଗ କରିଥିଲେ, ସେମାନେ ଯଦି ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ମଧ୍ୟ ଜାନୁଆରୀ ମାସରେ ଟଙ୍କା ମିଳିବ ବୋଲି ଆଶା କରାଯାଉଛି। ଏଥର ବହୁତ ସାରା ହିତାଧିକାରୀଙ୍କର ନାଁକୁ କାଟି ଦିଆଯାଇଛି। ତେଣୁ ଆପଣମାନେ ଚେକ୍ କରନ୍ତୁ, ଆପଣଙ୍କର ନାଁ ରହିଛି କି କଟିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣଙ୍କୁ ଅକ୍ଷୟ ତୃତୀୟା ବା ଏପ୍ରିଲ ମାସ 19 ତାରିଖ ରବିବାର ଦିନ ପ୍ରଦାନ କରାଯିବ। ତା ସହିତ ଯେଉଁମାନେ ସିଏମ୍ କିଷାନ ଟଙ୍କା ପାଉନାହାନ୍ତି, ସେମାନେ ଡିସେମ୍ବର 31 ତାରିଖ ଭିତରେ ଆବେଦନ କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,23,000 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,34,180 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଦୋଷ ଛଡ଼ାଇଲା ଟାଟା ପାୱାର। ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ବାବଦରେ ଟିପିସିଓଡିଏଲ୍ ସିଇଓଙ୍କ ସୂଚନା। ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ କିଛି ନୂଆ କଥା ନୁହେଁ, ଏହା ପୂର୍ବରୁ ମଧ୍ୟ ଥିଲା। ଇଲେକ୍ଟ୍ରିସିଟି ଆକ୍ଟ 2003 ନିୟମରେ କରୁଛୁ। ଏହା ଏକ ରେଗୁଲେଟେଡ୍ ବିଜନେସ୍, ସିଇଓ ଅରବିନ୍ଦ ସିଂ କହିଛନ୍ତି। ଯେଉଁ ସିକ୍ୟୁରିଟି ଡିପୋଜିଟ୍ ନିଆଯାଇଛି, ତାହା ଉପରେ କ୍ରେଡିଟ୍ ଇଣ୍ଟରେଷ୍ଟ ଦେଉଛୁ। ଯାହା ପୁରୁଣା ମିଟର ରିଡିଂ ନେଉଥିଲା, ସ୍ମାର୍ଟ ମିଟର ସମାନ ରିଡିଂ ନେଉଛି। ଅଧିକ ଟଙ୍କା ଆସିବା ଏକ ଭ୍ରମ, ସେମିତି କୌଣସି ସ୍ଥାନରେ ନେଉନି। ଯାହାର ଯଦି ବ୍ୟକ୍ତିଗତ ସମସ୍ୟା ଅଛି, ଆମ ନିକଟକୁ ଆସି ଜଣାଇ ପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହିତାଧିକାରୀ ଯେଉଁମାନେ ପେନ୍ସନ୍ ଦିଆଯାଉଥିବା ସ୍ଥାନକୁ ଯାଇପାରୁନାହାନ୍ତି, ସେମାନଙ୍କ ଗୃହକୁ ଯାଇ ପ୍ରଶାସନ ପକ୍ଷରୁ ପେନ୍ସନ୍ ପ୍ରଦାନ କରାଯାଉଥିବା ସୂଚନା ରହୁଛି। ରାଜ୍ୟରେ ବରିଷ୍ଠ ନାଗରିକ, ବିଧବା ଓ ଭିନ୍ନକ୍ଷମମାନଙ୍କର ସୁରକ୍ଷା, ସମ୍ମାନ ଓ ସେବାକୁ ପ୍ରାଥମିକତା ଦେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କୋରାପୁଟ କୋଟିଆରେ ଆନ୍ଧ୍ରପ୍ରଦେଶକୁ ରାଜସ୍ୱ ମନ୍ତ୍ରୀଙ୍କର କଡ଼ା ତାଗିଦ। ମାଉସୀ ହୋଇ ମା ହେବାକୁ ପଡ଼ୋଶୀ ଚେଷ୍ଟା ନ କରୁ, ମାଉସୀ କେବେ ମା ହୋଇ ପାରିବ ନାହିଁ। ଓଡ଼ିଶା ଏକ, କୋଟିଆ ଏକ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବେଆଇନ ବେଟିଂ ଆପ୍ ମାମଲାରେ ଇଡିର ବଡ଼ ଆକ୍ସନ। ପୂର୍ବତନ କ୍ରିକେଟର ଓ ବଲିଉଡ ସେଲିବ୍ରିଟିଙ୍କର ସମ୍ପତ୍ତି ଜବତ। ଯୁବରାଜ ସିଂର 2.5 କୋଟି, ଉଥାପାଙ୍କ 8.26 ଲକ୍ଷର ସମ୍ପତ୍ତି ଜବତ। ସେହିପରି ଉର୍ବଶୀଙ୍କର 2 କୋଟି, ସୋନୁ ସୁଦଙ୍କର କୋଟିଏ ଟଙ୍କାର ସମ୍ପତ୍ତି ଜବତ କରିଛି ଇଡି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୀଳଗିରିରେ ନକଲି ହାତୀଦାନ୍ତ ପ୍ରସ୍ତୁତ ଘଟଣାରେ ଆଉ ପାଞ୍ଚ ଗିରଫ। ଆଉ ପାଞ୍ଚ ମାଫିଆଙ୍କୁ ଧରିଲା ବାଲେଶ୍ୱର ବନ ବିଭାଗ। ମୋଟ 14 ଜଣ ଗିରଫ ହୋଇଛନ୍ତି। ବାଲେଶ୍ୱର, ଭଦ୍ରକ ଓ ରାଜଧାନୀ ଭୁବନେଶ୍ୱରରୁ ପାଞ୍ଚ ଗିରଫ। ଗିରଫ ପାଞ୍ଚ ଅଭିଯୁକ୍ତଙ୍କ ନିକଟରୁ 10 ବଜ୍ରକାପ୍ତା କାତି ଜବତ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଧାନ ଚୋରି ରୋକିବାକୁ ମୟୂରଭଞ୍ଜ ସୀମାରେ ହେବ ଚେକପୋଷ୍ଟ। ଚେକପୋଷ୍ଟ ଲଗାଇବାକୁ ଏସ୍ପିଙ୍କୁ ଚିଠି ଲେଖିଲେ ଜିଲ୍ଲାପାଳ। ଧାନର ବେଆଇନ ପରିବହନ ରୋକିବାକୁ ସୀମାକୁ କରାଗଲା ସିଲ୍। ବର୍ତ୍ତମାନ 2025-26 ବର୍ଷ ଖରିଫ ଧାନ ସଂଗ୍ରହ ଚାଲିଛି। ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗକୁ ବେଆଇନ ଧାନ ଚାଲାଣ ଆଶଙ୍କାରେ ପଦକ୍ଷେପ। ପୂର୍ବରୁ ସୀମାରେ ସିସିଟିଭି କ୍ୟାମେରା ଲଗାଇଛି ପ୍ରଶାସନ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର କିସ୍ରେ ଛାତ୍ର ହତ୍ୟା ଘଟଣା। ଓଏସସି ପିସିଆର ମୁଖ୍ୟଙ୍କର ପ୍ରତିକ୍ରିୟା। ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ରଙ୍କର ପ୍ରତିକ୍ରିୟା। କିସ୍କୁ ଆଉଥରେ ଯିବୁ, ପରିବେଶକୁ ଅନୁଧ୍ୟାନ କରିବୁ, ପିଲାଙ୍କର ପାଠପଢ଼ା, ଖାଦ୍ୟ, ରହଣି ଆଦି ବ୍ୟବସ୍ଥା ଅନୁଧ୍ୟାନ କରିବୁ। ଛାତ୍ର ମୃତ୍ୟୁ ଘଟଣାର ତଦନ୍ତ ରିପୋର୍ଟ ପୋଲିସକୁ ମାଗିଛୁ। କିସ୍ କର୍ତ୍ତୃପକ୍ଷଙ୍କ ମଧ୍ୟ ରିପୋର୍ଟ ମାଗିଛୁ। କାହିଁକି ପିଲାର ମୃତ୍ୟୁ ପରେ ପୋଷ୍ଟମର୍ଟମ କଲେନି, ତଦନ୍ତ କରୁଛୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଶୀତର ପ୍ରକୋପ, ଗଞ୍ଜାମରେ ଶନିବାର ହେବନି ସକାଳୁଆ ସ୍କୁଲ ବୋଲି ତଥ୍ୟ ରହୁଛି। ଶନିବାରିଆ ସକାଳୁଆ ପରିବର୍ତ୍ତେ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସ୍କୁଲ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗାଡ଼ିର ସ୍ପିଡ୍ ଉପରେ ଲାଗିବ କଟକଣା, ଆପେ ଆପେ ଆକାଉଣ୍ଟରୁ କଟିବ ଚାଲାଣ। ଜାତୀୟ ରାଜପଥରେ ଦ୍ରୁତ ଗତିରେ ଗାଡ଼ି ଚଲାଇବା ପଡ଼ିବ ମହଙ୍ଗା। ଯଦି ଚଲାଉଛନ୍ତି, ତେବେ ହୋଇଯାଆନ୍ତୁ ସତର୍କ, କାରଣ କେନ୍ଦ୍ର ସରକାର ଆଣିବା ପାଇଁ ଯାଉଛନ୍ତି ନୂଆ ନିୟମ। ଏହି ନିୟମ ଅନୁସାରେ ଏବେ ଏମିତି ଏକ ଟୋଲ୍ ସିଷ୍ଟମ ଆଣିବା ପାଇଁ ଯାଉଛନ୍ତି ସରକାର, ଯାହାଦ୍ୱାରା କୌଣସି ଟୋଲ୍ ଗେଟ୍ରେ ନା ଚାଳକଙ୍କୁ ଅଟକିବାକୁ ପଡ଼ିବ ନା ଜୋରିମାନାରୁ ବର୍ତ୍ତିବା ସହଜ ହେବ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କର ସୂଚନା ଅନୁସାରେ ଆସନ୍ତା 2026 ବର୍ଷ ସୁଦ୍ଧା ସାରା ଦେଶରେ ଏକ ସାଟେଲାଇଟ୍ ଆଧାରିତ ଟୋଲ୍ ଆଦାୟ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ, ଯାହାଦ୍ୱାରା ଗାଡ଼ିଗୁଡ଼ିକ ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଟୋଲ୍ ପ୍ଲାଜା ପାର କରିପାରିବ ବୋଲି ସୂଚନା ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।